ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆପଣ ଯଦି ପ୍ରଥମ ଥର କରି ETF safe trading YouTube ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ETF ବିଷୟରେ ନେଇକି ଆସିବି, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିବ। ତ ଆଜି ଆମେ ଗୋଟେ ଟପିକ୍ ବ୍ୟାଙ୍କ ନିଫ୍ଟି, ଯେଉଁ ନିଫ୍ଟି ବ୍ୟାଙ୍କ ଅଛି ଆମର, ତା ଉପରେ ଆନାଲାଇଜ୍ କରିବା, ତା ଉପରେ ଚର୍ଚ୍ଚା କରିବା। ଆପଣ ଜାଣିଛନ୍ତି ମାର୍କେଟ କେତେ ଖସିଛି ବ୍ୟାଙ୍କ ନିଫ୍ଟି ବ୍ୟାଙ୍କର, ତ ସେଇ ଜିନିଷଟା ଆଜି ଚର୍ଚ୍ଚା କରିବା। ତ ବର୍ତ୍ତମାନ କ'ଣ ହେବ, କ'ଣ ହେବା ପାଇଁ ଯାଉଛି, ସୋମବାର ଦିନ ଆମର କ'ଣ ହେଇପାରେ, ସେଇ ଜିନିଷଟା ଆମେ ଦେଖିବା, ଚର୍ଚ୍ଚା କରିବା। ତ ଆସନ୍ତୁ ଆମେ ପ୍ରଥମ ଚାର୍ଟକୁ ଯିବା। ଚାର୍ଟ ମାଧ୍ୟମରେ ଆପଣଙ୍କୁ କିଛି ବତେଇବା ପାଇଁ ଚାହିଁବି। ତାପରେ ଯେଉଁ ଜିନିଷ ମୁଁ କହୁଛି ସବୁବେଳେ ଡାଟା ମାଧ୍ୟମରେ ମଧ୍ୟ ଆପଣଙ୍କୁ ଦେଖେଇବି ଯେ ଜିନିଷ କ'ଣ ହେଇଛି, କ'ଣ ନାହିଁ, ଆଉ କ'ଣ ହେବା ପାଇଁ ଯାଉଛି। ଜିନିଷଟା ଆମେ ଆଗରୁ ଜାଣିଲେ ଟିକେ ଅନୁମାନ କରିକି ଆମେ କିଛି ଭଲ ପ୍ରଫିଟ୍ ବନେଇ ପାରିବା। ତ ମୁଁ କହି ରଖୁଛି, ମୁଁ କୌଣସି ବାଇ ସେଲ୍ର ରେକମେଣ୍ଡେଡ଼ ନାହିଁ। ମୁଁ ଯେଉଁ ମୋ ଆନାଲାଇଜ୍, ମୋ ଭ୍ୟୁ ମୁଁ ଦେବା ପାଇଁ ଚାହୁଁଛି ମୋ ପଏଣ୍ଟ ଅଫ୍ ଭ୍ୟୁରୁ। ତାପରେ ଆପଣ ନିଜେ ଭ୍ୟୁ ବନେଇବେ, ତାପରେ ଆପଣ ଆପଣଙ୍କ ହିସାବରେ କାମ କରିବେ, ଆପଣଙ୍କ ବୁଦ୍ଧି ଲଗେଇବେ ଆଉ ଆପଣ ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜରକୁ ପଚାରିବେ। କେବଳ ଏଇ ଭିଡ଼ିଓ ଏଜୁକେସନ୍ ହିସାବରେ ମୁଁ ଆପଣଙ୍କ ପାଇଁ ବନେଇ ଦେଉଛି। ଆପଣ ମୋଠୁ ମେଟେରିଆଲ ନିଅନ୍ତୁ, ଡାଟା ନିଅନ୍ତୁ ଆଉ ଡାଟା ଆପଣ ନିଜେ ଆନାଲାଇଜ୍ କରନ୍ତୁ। ତ ଠିକ୍ ଅଛି, ବ୍ୟାଙ୍କ ଚାର୍ଟକୁ ଯିବା, ଚାର୍ଟକୁ ଯାଇକି ଦେଖିବା କ'ଣ ହେଇଛି କ'ଣ ନାହିଁ। ତ ଆସନ୍ତୁ ବ୍ୟାଙ୍କ ଚାର୍ଟକୁ ଯିବା ଟିକେ। ତ ବର୍ତ୍ତମାନ ମୁଁ ପଳେଇ ଆସିଛି। ଆପଣ ଦେଖନ୍ତୁ ବ୍ୟାଙ୍କ ନିଫ୍ଟି, ବ୍ୟାଙ୍କ ନିଫ୍ଟି ଯେଉଁଟା ଆମର ଆସିଛି। ତ ଏଇଠି କ'ଣ ହେଇଛି ଆପଣଙ୍କୁ ମୁଁ ଦେଖେଇ ଦେଉଛି। କେତେ ପରସେଣ୍ଟ ଡାଉନ୍ ଯାଇଛି ଆପଣଙ୍କ? 10.94% ପାଖାପାଖି ଡାଉନ୍ ଯାଇଛି। ତ ଠିକ୍ ଅଛି, 10% ପାଖାପାଖି ଡାଉନ୍ ଯାଇଛି। ଏଇଠି ଗୋଟେ ଜିନିଷ ଆପଣ ଦେଖନ୍ତୁ, ଗୋଟେ ଦିନ ଯେଉଁ ବାଉନ୍ସ ବ୍ୟାକ୍ କରିଥିଲା, ଏଇଠି ବାଉନ୍ସ ବ୍ୟାକ୍ କଲା, ଏଇଠି ଆଉ ଥରେ ବୁଲ୍ ହେଲା, ଏଇଠି ଉପରକୁ ଗଲା, ଏଇଠି ରେଡ଼୍ କ୍ୟାଣ୍ଡେଲ୍ ହେଇକି ଆପଣଙ୍କର ବେରିସ୍ ହେଇଗଲା। ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କର ରେଡ଼୍ କ୍ୟାଣ୍ଡେଲ୍ ବନେଇ ଦେଇଛି। ଆପଣ ଏଇଠି ଦେଖନ୍ତୁ, ରେଡ଼୍ କ୍ୟାଣ୍ଡେଲ୍ ବନେଇ ଦେଇଛି, ତ ତଳକୁ ମାର୍କେଟ ଖସି ଯାଇଛି। ତ ଠିକ୍ ଅଛି, ବର୍ତ୍ତମାନ ଯେଉଁ ଆପଣଙ୍କୁ ଦେଖେଇଲି, ଯେଉଁ ଜିନିଷଟା ମୁଁ ବର୍ତ୍ତମାନ ଦେଖାଉଛି ଆପଣଙ୍କୁ ଯେ ଆମର 10.94%, ମାନେ 11% ମୋଟାମୋଟି ଖସିଯାଇଛି। ତ ବ୍ୟାଙ୍କ ନିଫ୍ଟିରେ ପଇସା ଲାଗିଛି ନ ଲାଗିଛି ସେଇ ଜିନିଷଟା ଦେଖିବା, ଆଉ କ'ଣ ହେଇଛି କ'ଣ ନାହିଁ ସେ ଜିନିଷ ଦେଖିବା। ଶୁକ୍ରବାର ଗୁରୁବାର ଆମର କ'ଣ ହେଇଥିଲା ଆଉ ସୋମବାର ଖୋଲିଲା ପରେ କ'ଣ ହେବ କ'ଣ ନାହିଁ, ସେ ଜିନିଷଟା ଟିକେ ଆନାଲାଇଜ୍ କରିବା ଆଗରୁ। ତ ବର୍ତ୍ତମାନ ଆମେ ଆସନ୍ତୁ ଗୁଗୁଲକୁ ଯିବା, ଗୁଗୁଲକୁ ଯାଇକି ଦେଖିବା କ'ଣ ହେଇଛି କ'ଣ ନାହିଁ। NSE ସାଇଟ୍ରୁ ସବୁ ଡାଟା ଦେଖେଇବି ଆପଣଙ୍କୁ। ଯେଉଁ ଜିନିଷ ମୁଁ କୁହେ ସବୁବେଳେ ଯେ NSE ସାଇଟ୍ରୁ ହିଁ ଦେଖିବା। ତ ମୁଁ ବର୍ତ୍ତମାନ ଆପଣଙ୍କୁ ଗୁଗୁଲରେ ଦେଖେଇ ଦେଉଛି ବ୍ୟାଙ୍କ ବିଜ୍ର 497.75 ଚାଲିଛି, 6% ୱାନ୍ ଇୟର ରିଟର୍ଣ୍ଣ ଦେଇଛି। ସେମିତି କିଛି ବଡ଼ ରିଟର୍ଣ୍ଣ ଇଏ ଦେଇନି। ତ ବଡ଼ ରିଟର୍ଣ୍ଣ ଦେଇନି, ତ କ'ଣ ହେଇଛି କ'ଣ ନାହିଁ ଦେଖିବା। NSE ସାଇଟ୍କୁ ଯିବା। NSE ସାଇଟ୍ରେ ଆମେ ବ୍ୟାଙ୍କ ବିଜ୍କୁ ଆଗେ ଦେଖିଦେବା। NSE ସାଇଟ୍କୁ ଯିବା, ଗୋଟେ ମିନିଟ୍। ତ ଏଇଠି ଆପଣଙ୍କର ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ବ୍ୟାଙ୍କ ବିଜ୍ ଦେଖାଉଛି, ବ୍ୟାଙ୍କ ବିଜ୍ ଦେଖାଉଛି ଆପଣଙ୍କ ଯେଉଁ ଶୁକ୍ରବାର ଦିନ ଟ୍ରେଡ୍ ହେଇଥିଲା ସେଇ ଜିନିଷଟା ଦେଖିବା। ଟ୍ରେଡ୍ ଇନଫର୍ମେସନ୍ ଦେଖିବା। ଟ୍ରେଡ୍ ଇନଫର୍ମେସନ୍ରେ ଆପଣ ଦେଖୁଥିବେ, ଟ୍ରେଡ୍ ଇନଫର୍ମେସନ୍ରେ ଆପଣଙ୍କର ଗୋଟେ ମିନିଟ୍, 52.48% delivery position ଉଠିଛି। ତ 52% ଯେଉଁ ଉଠିଛି, ଆମେ ହିଷ୍ଟ୍ରିକାଲ ଡାଟାକୁ ଯିବା। ହିଷ୍ଟ୍ରିକାଲ ଡାଟା ଯାଇକି ୱାନ୍ ମନ୍ଥର ଚାର୍ଟରେ ଦେଖିବା। ୱାନ୍ ମନ୍ଥର ଚାର୍ଟରେ ଗୋଟେ ଜିନିଷ ଆପଣ ଏଇଠି ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଏଇଠି ଯେଉଁ ଆପଣଙ୍କର ଲାଗିଛି, ଗୋଟେ ଜିନିଷ ମନେ ରଖିବେ, ଆପଣଙ୍କର ଏଇଟା ରହିଲା 524.92 ଟଙ୍କା। ଠିକ୍ ଅଛି, 524.92 ଟଙ୍କା ସେଇଦିନ ଲାଗିଛି ଆପଣଙ୍କର 292 କରୋଡ଼, 292 କରୋଡ଼। ଟିକେ ଜୁମ୍ କରିଦେଇକି ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, ଏଇଠି 292 କରୋଡ଼ ଟଙ୍କାର ଆପଣଙ୍କର ମାନେ ପଇସା ଫସିକି ରହିଛି, ପଇସା ପକେଇଛନ୍ତି ଲୋକ। ତ ଠିକ୍ ଅଛି, 292 କରୋଡ଼ ଲାଗିଛି ଆପଣଙ୍କର। 292 କରୋଡ଼ରେ ଏଇଠି କେତେ ହେଇଛି? 524 ଟଙ୍କା। ଗୋଟେ ମିନିଟ୍, ଟିକେ ଛୋଟ କରେ ମୁଁ, କୁଆଡ଼େ ଗଲା? ହଁ, ଏଇଟା ଆପଣଙ୍କର କ୍ଲୋଜିଂ ପ୍ରାଇସ୍ଟା ଆମେ ଦେଖିଦେବା, ହାଇ ପ୍ରାଇସ୍ଟା ଯେଉଁଟା। ଗୋଟେ ମିନିଟ୍। ହଁ, 200, ଏଇଠି ମୁଁ ଆପଣଙ୍କୁ ଗାରରେ ଟାଣି ଦେଉଛି, ଆପଣ ଦେଖିବେ, ନିଜେ ମଧ୍ୟ ଆନାଲାଇଜ୍ କରିପାରିବେ। 500, ଗୋଟେ ମିନିଟ୍, 524 ଟଙ୍କା ତାର ଥିଲା, 292 କରୋଡ଼ ତାର ଲାଗିଥିଲା। ତାପରେ ଯେଉଁ 524 ଥିଲା, 524ରୁ ଧୀରେ ଧୀରେ ଦେଖନ୍ତୁ ଖସିଛି। 524ରୁ 522, 510, 511, 506, 505, 499 ଖସି ଖସି ଯାଇଛି। ବର୍ତ୍ତମାନ ତାର ଅଛି ଯେଉଁ ଜିନିଷଟା ମୁଁ ଦେଖାଉଛି ଆପଣଙ୍କୁ, 495ରେ ପହଞ୍ଚିଛି, 595.25। ତ ସେଇଠି ଆପଣଙ୍କର ଦେଖନ୍ତୁ, ଏଇଠି ଆପଣଙ୍କର ହେଇଥିଲା, ଲାଗିଥିଲା 15 କରୋଡ଼ର ଲାଗିଥିଲା। ସେଇଠି ଆପଣଙ୍କୁ ଦେଖେଇଲି 200 କେତେ କରୋଡ଼ ଦେଖେଇଲେ, ଆପଣଙ୍କୁ ଆଉ ଥରେ ଦେଖିଦେବା। ଏଇଠି ଦେଖନ୍ତୁ, 81 କରୋଡ଼, 81 କରୋଡ଼, ଗୁରୁବାର ଶୁକ୍ରବାର 2 ଦିନ ପଇସା ଲାଗିଛି। ତ ଠିକ୍ ଅଛି, ସେଇଠି ଆମେ ଯିବା। 200 ଯେଉଁ ଆପଣଙ୍କର ହେଇଥିଲା 292 କରୋଡ଼, 292 କରୋଡ଼ରୁ ଆପଣଙ୍କର ହେଇଥିଲା ପଇସା ହେଇଥିଲା, ମାନେ ଲାଗିଯାଇଥିଲା। ତାପରେ ବି ମାନେ ମାର୍କେଟ ପଇସା ଯେଉଁ ଆମର ପ୍ରାଇସ୍ ରେଟ୍ଟା କମି କମି ଯାଇଥିଲା। ତ ଏଇଠି ଆମର ଯେଉଁ ହେଇଛି, ଏଇଠି ଯେଉଁ ଡେଲିଭରି ହେଇଛି ଆପଣଙ୍କର 81 କରୋଡ଼ର, ଯେଉଁ 2 ଦିନ ସାରା ହେଇଛି, ଆପଣ ଏଇଠି ଦେଖୁଛନ୍ତି, 81 କରୋଡ଼ର 2 ଦିନ ସାରା ହେଇଛି। ତ ପଇସା ଏଇଠି ଫସିକି ରହିଛି। ପଇସା ମାନେ ଜିନିଷଟା ଯେଉଁ ମୁଁ ବତାଏ ସବୁବେଳେ, ଯେଉଁ ମୁଁ ବତାଏ ଯେ ପେସେଣ୍ଟ କମଜୋର ହେଲେ ଯେଉଁ ସାଲାଇନ୍ ଲାଗେ, ଇଞ୍ଜେକ୍ସନ୍ ଲାଗେ, ସେଇ ଟାଇପ୍ର ପଇସା ଦେଇକି ଏଇଟା ହେଉଛି ମାର୍କେଟ। ମାର୍କେଟରେ ଆପଣ ଭାବି ନିଅନ୍ତୁ ଯେ ଇଞ୍ଜେକ୍ସନ୍ ଯେଉଁ କି ସାଲାଇନ୍ ଯେଉଁ ଜିନିଷଟା, ସେଇ ଜିନିଷଟା ହେଉଛି ଆପଣଙ୍କର ମାନେ ସେ ପେସେଣ୍ଟକୁ ଷ୍ଟ୍ରଙ୍ଗ କରିବା ପାଇଁ, ମାନେ ପଇସାକୁ ଉପରକୁ ଉଠେଇବା ପାଇଁ। ତ ଠିକ୍ ଅଛି, ଏଇଟା ଗୋଟେ ଗଲା। ଆମେ ବ୍ୟାଙ୍କ ବିଜ୍ର ଦେଖିଦେଲେ। ତ ଗୋଟେ ଦିନ ଗୋଟେ ବ୍ୟାଙ୍କ, ମାନେ ଗୋଟେ ETF ହିଁ ବ୍ୟାଙ୍କ ବିଜ୍କୁ କଭର କରୁନି, ଆମର ଚାରିଟା ବ୍ୟାଙ୍କ କଭର କରୁଛି। ତ ବ୍ୟାଙ୍କ NIFTYI ଯେଉଁଟା, ସେଇଟା ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଗୋଟେ ଗୋଟେ ଚାରିଟା ସାରା ବ୍ୟାଙ୍କର ଆମେ ଦେଖିବା, ଯେଉଁଗୁଡ଼ାକି ଆମର ନିଫ୍ଟି ବ୍ୟାଙ୍କକୁ କଭର କରୁଛି, ଯେଉଁ ETF ଗୁଡ଼ା କଭର କରୁଛି। ତ ସେଇ ଜିନିଷରେ ଆମେ ଦେଖିବା। ଏଇଠି ଆପଣଙ୍କୁ ଦେଖେଇ ଦେଉଛି, ଏଇଟା କଟକର ଦେଖାଉଛି, କଟକର ଦେଖାଉଛି। କଟକର ହିଷ୍ଟ୍ରିକାଲ ଡାଟା ଦେଖିଦେବା। ହିଷ୍ଟ୍ରିକାଲ ଡାଟା ଦେଖିଲେ ଯେଉଁଟା ଆପଣଙ୍କର ଏଇଠି ଦେଖନ୍ତୁ, ଭଲ୍ୟୁମ୍ କେତେ ହେଇଛି ଆପଣ ଦେଖନ୍ତୁ। ମାତ୍ର 3 କୋଟିର ହେଇଥିଲା, 3 କୋଟିର ହେଇଥିଲା, କିନ୍ତୁ ଏଇଠି 60 କୋଟି ଆଉ 52 କୋଟି, ମାନେ କରୋଡ଼ ଉପରେ ଏଇଠି 2 ଦିନରେ ଲାଗିଛି, ଗୁରୁବାର ଶୁକ୍ରବାର। ତ ଇଏ ଗଲା ଆପଣଙ୍କର। ଏଇଟା ହେଲା କଟକର ଦେଖେଇଲି, ବ୍ୟାଙ୍କ ବିଜ୍ ଦେଖିଲି ନିପନର, ଏଇଟା ଦେଖିଲି କଟକର। ତାପରେ ଷ୍ଟେଟ୍ ବ୍ୟାଙ୍କର ଦେଖେଇବା। ଷ୍ଟେଟ୍ ବ୍ୟାଙ୍କର ମୁଁ ଦେଖାଉଛି ଯେଉଁ ଜିନିଷଟା କି ଡାଟା ମାଧ୍ୟମରେ ସବୁବେଳେ ମୁଁ ଯେଉଁ କୁହେ ଆପଣଙ୍କୁ ଦେଖେଇବା ପାଇଁ, ୟାର ଦେଖେଇ ଦେଉଛି, ଗୋଟେ ମିନିଟ୍। ହଁ, ୟାର 89% ଡେଲିଭରି ଉଠିଛି ଶୁକ୍ରବାର ଦିନ। ଠିକ୍ ଅଛି, 89.25 ଉଠିଛି। ୟାର ହିଷ୍ଟ୍ରିକାଲ ଡାଟା ଦେଖିଦେବା। ହିଷ୍ଟ୍ରିକାଲ ଡାଟାରେ କ'ଣ କହୁଛି, ଇଏ କେତେ ପଇସା ଲାଗିଛି, ସେଇଟା ମଧ୍ୟ ଦେଖିବା। ଦେଖନ୍ତୁ, ୟାର ମଧ୍ୟ 72 ଲକ୍ଷ। ଦେଖନ୍ତୁ, ଏକ ଦଶ ଶହ ହଜାର ଅୟୁତ ଲକ୍ଷ, 72 ଲକ୍ଷକୁ ଦେଖନ୍ତୁ। ତାପରେ ଆପଣଙ୍କର ଏଇଠି 71 କରୋଡ଼, ଏଇଠି 57 କରୋଡ଼, ମାନେ ଗୁରୁବାର ଶୁକ୍ରବାର ଲାଗିଛି। ତ ଠିକ୍ ଅଛି, ଏଇ ଦୁଇଟା ବି ଆପଣଙ୍କୁ ଡାଟା ଦେଖେଇଲି। ତାପରେ ଆପଣଙ୍କୁ ମୁଁ ଆଉ ଗୋଟେ ଜିନିଷ ଦେଖାଉଛି, ଆଉ ଗୋଟେ ବ୍ୟାଙ୍କର ଯେଉଁଟା ଏଇଟା ହେଉଛି ଆପଣଙ୍କର SBIର। ତାପରେ ଆପଣଙ୍କର ICICI, ଯେଉଁଟା ବ୍ୟାଙ୍କ I ETF cover କରୁଛି। ତ ସବୁ ଯେଉଁ ETF ଦେଖାଉଛି ଆପଣଙ୍କୁ, ମୁଁ ବ୍ୟାଙ୍କ ବିଜ୍ ମାଧ୍ୟମରେ ହିଁ କଭର କରେ। କ'ଣ ପାଇଁ? ତାର ଭଲ୍ୟୁମ୍ ଭ୍ୟାଲୁ ଭଲ ରୁହେ। ତ ଠିକ୍ ଅଛି, ୟାର ଦେଖନ୍ତୁ, 88.64 ହେଇଛି, ଯେଉଁଟା ଆପଣଙ୍କର ଶୁକ୍ରବାର ଦିନ ହେଇଥିଲା। ତ ଠିକ୍ ଅଛି, ହିଷ୍ଟ୍ରିକାଲ ଡାଟା ଯିବା, ୟାକୁ ମଧ୍ୟ ଯିବା, ଦେଖିଦେବା। ଏଇଠି ଭଲ୍ୟୁମ୍ ଭ୍ୟାଲୁ କେତେ ଦେଖନ୍ତୁ। ୟାର 1 କୋଟିକୁ ଦେଖନ୍ତୁ, ତାପରେ ୟାର ହେଇଛି ଆପଣଙ୍କର 58 କୋଟି, 45 କୋଟି। ତ ଏଇ ଟାଇପ୍ର ପଇସା ଲାଗିଛି। ଏତିକି ପଇସା ଲାଗିଲା ପରେ ମଧ୍ୟ ପ୍ରାଇସ୍ ରେଟ୍ ଆପଣଙ୍କର ଯେଉଁଟା ମୁଁ କହିଲି ନିଫ୍ଟି ବ୍ୟାଙ୍କର ଖସିକି ରହିଛି ପଇସା, ମାନେ ଯେଉଁଟା ନିଫ୍ଟି ବ୍ୟାଙ୍କ, ଯେଉଁଟା ଆମର ନିଫ୍ଟି ବ୍ୟାଙ୍କକୁ ମୁଁ ଦେଖାଇ ଦେଉଛି, ନିଫ୍ଟି ବ୍ୟାଙ୍କ ଡାଉନରେ ହିଁ ଅଛି ଆପଣଙ୍କର। ତ ଏଇଠି ଗୋଟେ ଜିନିଷ ଆପଣଙ୍କୁ ମୁଁ କଭର କରୁଛି, ନିଫ୍ଟି ବ୍ୟାଙ୍କ ବିଜ୍କୁ କଭର କରୁଛି। ତ ଏଇଠି ଦେଖନ୍ତୁ, ନିଫ୍ଟି ବ୍ୟାଙ୍କ ଆପଣଙ୍କର 1.45% ଡାଉନ୍ ଯାଇଛି ୱାନ୍ ଡେରେ, ଆଉ ନିଫ୍ଟି ବ୍ୟାଙ୍କ ବିଜ୍ ଯାଇଛି 1.44% ଡାଉନ୍ ଯାଇଛି। ତ ଠିକ୍ ଅଛି, ଆମେ 5 ଦିନର ଦେଖିବାନି, ୱାନ୍ ମନ୍ଥର ଦେଖିବା। ଆପଣ ଆନାଲାଇଜ୍ କରିବେ ଆପଣଙ୍କ ହିସାବରେ। ଏଇଠି ଦେଖନ୍ତୁ, ନିଫ୍ଟି ବ୍ୟାଙ୍କ 5.88 ଯାଇଛି, ଆଉ କିନ୍ତୁ ଏଇଠି ଆମର ETF ଅଧିକା ଖସିଛି, 6.17 ଖସିଛି। ତାପରେ ୱାନ୍ ମନ୍ଥ ପରେ 6 ମନ୍ଥର ଦେଖିଦେବା, 6 ମନ୍ଥ ପରେ ୱାନ୍ ଇୟର ଦେଖିବା। 6 ମନ୍ଥରେ ଦେଖନ୍ତୁ, ଏଇଠି ଆପଣଙ୍କର 6 ମନ୍ଥରେ ଇଏ ଯାଇଛି 7.13 ନିଫ୍ଟି ବ୍ୟାଙ୍କ ଯାଇଛି, ଆଉ ETF ଯାଇଛି 7.03%। ଠିକ୍ ଅଛି, ୱାନ୍ ଇୟର ଦେଖିଦେବା। ୱାନ୍ ଇୟରରେ ଆପଣଙ୍କର ନିଫ୍ଟି ବ୍ୟାଙ୍କ ଯେଉଁଟା ଆପଣଙ୍କର ଇଣ୍ଡାଇସେସ୍ ଯେଉଁଟା ରହିଛି, ସିଏ ଦେଇଛି 6.21, ETF ଆମକୁ ଏଇଠି 6.69। ତ ETF ଟିକେ ଅଧିକା ଦେଇଛି, ଯେଉଁଟାକି ନିଫ୍ଟି ବ୍ୟାଙ୍କ ବିଜ୍ରେ କଭର କରୁଛି। ତ ଯେଉଁ ଡାଟା ଦେଖେଇଲି ଆପଣଙ୍କୁ, ଯେଉଁ ପଇସା ଲାଗିଛି, ତ ଏଇଠୁ ଆମେ କ'ଣ ଅନୁମାନ କରିବା ଯେ ଅନୁମାନ କରିବା ବର୍ତ୍ତମାନ ଆମର, ମୁଁ ଆପଣଙ୍କୁ ମୋ ଅନୁମାନ କଥା କହୁଛି ଯେ ମୋ ଅନୁମାନ ହିସାବରେ ମାର୍କେଟ ବର୍ତ୍ତମାନ ଉପରକୁ ଯିବାର ଚାନ୍ସେସ୍ ଅଛି। ତ ଷ୍ଟକ୍ ମାର୍କେଟ କଥା କହିହେବନି। ଆପଣଙ୍କୁ ବତେଇଥିଲି ଆଗରୁ, ଆକ୍ସିସ୍ ବ୍ୟାଙ୍କର ରେଜଲ୍ଟ ଖରାପ ଆସିଥିଲା। ତ ଆକ୍ସିସ୍ ବ୍ୟାଙ୍କର ଯେଉଁ ରେଜଲ୍ଟ ଖରାପ ଆସିଥିଲା, ସେଥିପାଇଁ ମାର୍କେଟ ଡାଉନ୍ ଯାଇଥିଲା ବ୍ୟାଙ୍କ, ନିଫ୍ଟି ବ୍ୟାଙ୍କ। ତାପରେ କହିହେବନି, ଯଦି କିଛି ଘୋଟାଲା ଆସିଗଲା କି ବଡ଼ ଧରଣର କିଛି ଆସିଗଲା, ତାହେଲେ ମାର୍କେଟ ତଳକୁ ଯାଇପାରେ, ସେଇଟା ବଡ଼ କଥା ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ପଇସା ଲାଗିଛି, ପେସେଣ୍ଟ ଯେଉଁ କମଜୋର ହେଇଥିଲା, ତାକୁ ଯେଉଁ ହିସାବରେ ଚାରିଟା ଯେଉଁ ଆପଣଙ୍କୁ ଦେଖେଇଲି, ଚାରିଟା ବ୍ୟାଙ୍କର ଯେଉଁ ଦେଖେଇଲି ଆପଣଙ୍କୁ, ବ୍ୟାଙ୍କ I ETF ଆଉ SETFNIFBK, ତାପରେ BANK NIFTYI, ତାପରେ ବ୍ୟାଙ୍କ ବିଜ୍। ଆପଣ ନିଜେ ରିସର୍ଚ୍ଚ କରିବେ, ଏଇ ଚାରିଟା ନାଁ ମାରିଦେବେ ଆପଣଙ୍କ ଡିମେଟ୍ ଆକାଉଣ୍ଟ। ଯଦି ଆପଣଙ୍କ ଡିମେଟ୍ ଆକାଉଣ୍ଟ ନାହିଁ, ତାହେଲେ ମୋ ଡିସ୍କ୍ରିପସନ୍ ଲିଙ୍କରେ ଅଛି ଏଞ୍ଜେଲ୍ ୱାନ୍, ଜେରୋଧା, ଆପଣ ସେଇଠୁ ଖୋଲିପାରିବେ, ନହେଲେ ପ୍ଲେ ଷ୍ଟୋର ବି ଖୋଲିବେ, କିଛି ଅସୁବିଧା ନାହିଁ। ଆପଣ ଜେରୋଧାରେ ଖୋଲିବେ ସବୁଠୁ ଭଲ। ତ କ'ଣ ପାଇଁ ଭଲ, ସେ ଜିନିଷ ଅଲରେଡ଼ି ଭିଡ଼ିଓରେ ବତେଇ ସାରିଛି, ଆପଣ ଯାଇକି ଦେଖିଦେବେ, ପ୍ଲେ ଲିଷ୍ଟକୁ ଯାଇକି ଭିଡ଼ିଓ ଦେଖିଦେବେ। ତ ଏଇଠି ଯେଉଁ ଡାଟା ଆପଣଙ୍କୁ ଦେଖେଇଲି, ବ୍ୟାଙ୍କରେ ଯେଉଁ ପଇସା ଲାଗିଛି, ହିଷ୍ଟ୍ରିକାଲ ଡାଟାରେ ଯେଉଁ ବ୍ୟାଙ୍କରେ ଯେଉଁ ପଇସା ଲାଗିଛି, ତ ସେଇ ହିସାବରେ ମୁଁ ଆପଣଙ୍କୁ ଜଣାଉଛି ଯେ ବର୍ତ୍ତମାନ ମାନେ ମୋ ହିସାବରେ, ମୋ ପଏଣ୍ଟ ଅଫ୍ ଭ୍ୟୁ ହିସାବରେ ବ୍ୟାଙ୍କ ନିଫ୍ଟି ତାର ଅପ୍କୁ ଯିବ। ତ ଏଇଠି କେଉଁ କେଉଁ ବ୍ୟାଙ୍କ ଅଛନ୍ତି ଆପଣ ଦେଖିଦିଅନ୍ତୁ।
ଦେଖାଇ ଦେଉଛି। ଆପଣ ଯେଉଁ 12ଟା ବ୍ୟାଙ୍କକୁ ସିଏ ହୋଲ୍ଡିଂ କରୁଛି, ଆପଣଙ୍କର 12ଟା ବ୍ୟାଙ୍କକୁ ହୋଲ୍ଡିଂ କରୁଛି। ଏଠି ଦେଖନ୍ତୁ, HDFC bank limited 28.09, ICICI bank, Kotak Mahindra, Axis bank, state bank. ତ ଏଇ ଟାଇପ୍ର ସବୁ ବ୍ୟାଙ୍କ ଅଛି, ଆପଣ ଯାଇକି ଲିଷ୍ଟରେ ଦେଖିପାରିବେ। ତ NSE ସାଇଟ୍ରୁ ସବୁ NSE ସାଇଟ୍ରୁ ଦେଖାଉଛି ଆଉ ଗୁଗୁଲରୁ ସର୍ଚ୍ଚ କରିକି ଯାହା ଡାଟା ଅଛି ସେଇ ଜିନିଷ ଦେଖାଉଛି। ତ ନିଫ୍ଟି ବ୍ୟାଙ୍କକୁ ଆମେ ଯିବା, ନିଫ୍ଟି ବ୍ୟାଙ୍କକୁ ଟିକେ ଦେଖିଦେବା। ନିଫ୍ଟି ବ୍ୟାଙ୍କରେ ଆମର, ଗୋଟେ ମିନିଟ୍, ହଁ, ନିଫ୍ଟି ବ୍ୟାଙ୍କକୁ ଯାଇକି ଦେଖିବା। ETF list ଏଇଠି ଆପଣଙ୍କର ଆସିଗଲା। ଫାଇନାନ୍ସିଆଲ ସର୍ଭିସ୍ ଟୋଟାଲ୍ ଏଇଠି 100% ଅଛି। ତ ଏଇଠି ଆମେ କ୍ଲିକ୍ କଲା ପରେ ଆପଣଙ୍କର ଆସିଯିବ। ଏଇଠି ICICI bank, HDFC bank 27.63। ତ ଏଇଠି HDFC bank କେତେ ରଖିଛି? HDFC ବ୍ୟାଙ୍କକୁ ଆମେ ଦେଖିବା, ଗୋଟେ ମିନିଟ୍। HDFC ବ୍ୟାଙ୍କକୁ ରଖିଛି 28.09। ତ ଯେଉଁ 19-20 ଟିକେ କରେ, ମୁଁ କହିଛି, ଆଗ ଭିଡ଼ିଓରେ ମଧ୍ୟ ବତେଇଛି, ଏଇ ଭିଡ଼ିଓରେ ମଧ୍ୟ ବତଉଛି ଯେ ଟିକେ ଏପଟ ସେପଟ କରନ୍ତି। କ'ଣ ପାଇଁ? ଆମର ଇଣ୍ଡାଇସେସ୍ରୁ ETF ଯେମିତି ଟିକେ ଅଧିକା ପ୍ରଫିଟ୍ ଦେଉ। ତ ଠିକ୍ ଅଛି, ଏଇ ଜିନିଷଟା ଆପଣ ଆନାଲାଇଜ୍ କରି ଦେଖିବେ। ତ ଯେଉଁ ମୁଁ ଡାଟା ଦେଖେଇଲି, ଚାରିଟା ଡାଟା, ଚାରିଟା ବ୍ୟାଙ୍କରେ ଯେଉଁ ପଇସା ପଡ଼ିଛି, ଯେହେତୁ ମାର୍କେଟ ତଳକୁ ଖସିଛି, ବ୍ୟାଙ୍କ ନିଫ୍ଟି ବ୍ୟାଙ୍କ ତଳକୁ ଯାଇଛି, ତ ପଇସା ଲାଗିଯାଇଛି, ଅଲରେଡ଼ି ପଇସା ଲାଗିଯାଇଛି। ତ ବର୍ତ୍ତମାନ କ'ଣ ହେବ କ'ଣ ନାହିଁ ସେଇ ଜିନିଷ ତ କହିହେବନି ମାର୍କେଟ ଉପରେ କଥା, କିନ୍ତୁ ଡାଟା ଯାହା ଦେଖାଉଛି ତ ଟେନସନ୍ ନେବାର ନାହିଁ, ମାର୍କେଟ ଅପ୍କୁ ଯିବାର ଅଛି। ମୋ ହିସାବରେ ମାର୍କେଟ ଅପ୍କୁ ଯିବ। ବ୍ୟାଙ୍କ ନିଫ୍ଟି ବ୍ୟାଙ୍କ ମାନେ ନିଫ୍ଟି ବ୍ୟାଙ୍କ ଗଲା ମାନେ ଆପଣ ଜାଣିଛନ୍ତି, ଆମେ ନିଫ୍ଟି ବ୍ୟାଙ୍କକୁ ବ୍ୟାଙ୍କ ବିଜ୍ ମାଧ୍ୟମରେ ମୁଁ କଭର କରୁଛି। ଅଲଗା ବ୍ୟାଙ୍କ ମଧ୍ୟ ଦେଖାଇଦେଲି, ଆପଣ ଯଦି ଚାହିଁବେ ସେଠି ଯିବେ। ତ ଠିକ୍ ଅଛି, ଆସନ୍ତୁ ଚାର୍ଟକୁ ମଧ୍ୟ ଟିକେ ଯିବା, ଦେଖିବା ଆଉ ଥରେ ଚାର୍ଟକୁ। ତ ଏଇ ଚାର୍ଟରେ ଯେଉଁ ଆପଣଙ୍କୁ ମୁଁ ଦେଖିବା ପାଇଁ ଚାହୁଁଛି, ମୋ ହିସାବରେ ଏଇଠି ତାର ବଟମ୍ ଅଲରେଡ଼ି ବନିଯାଇଛି, ତଳ ମାନେ ସବୁଠୁ ଡାଉନଟା। ଯଦି ହେମିତି କିଛି ବ୍ୟାଙ୍କରେ କିଏ ଘୋଟାଲା କଲା, କ'ଣ ହେଲା, ତାହେଲେ ମାର୍କେଟ ତଳକୁ ଆସିପାରେ। ନହେଲେ ମୁଁ ଆପଣଙ୍କୁ କହୁଛି ଯେଉଁ ଉପରକୁ ଉଠିଛି, ତ ସେ ଯେଉଁ ଜିନିଷ ମୁଁ କହିଲି କେତେବେଳେ ବ୍ୟାଙ୍କ ଫାଟିବ ସେ କଥା କହିହେବନି, ଉପରକୁ ଯେଉଁ ଉଠିବ ଭଲ ଭାବରେ ଉଠିବ। ତ ଠିକ୍ ଅଛି, ବର୍ତ୍ତମାନ ଯେଉଁ କହିଲି ସେଲ୍ ଚାଲିଛି, ଅଫର୍ ଚାଲିଛି ଭଳି ଆପଣଙ୍କୁ ଯେଉଁ 11%, ହଁ, 11% ମୋଟାମୋଟି ମାଇନସ୍ ଯାଇଛି। ବର୍ତ୍ତମାନ ଏଇଠୁ 50,000 ଉପରକୁ ଯଦି ସେ ଗଲା, ତାହେଲେ ଭଲ ବୁମ୍ ଦେବାର ଅଛି। 50,000 ଉପରକୁ ଗଲା। ଆଉ ଏଇ ଯେଉଁ ତଳ ଲାଇନ୍ଟା ମୁଁ ଆପଣଙ୍କୁ ଟାଣିଛି, 47,000 ପାଖାପାଖି ଯେଉଁ ତାର ଅଛି, 47,900 ପାଖାପାଖି ଯେଉଁ ଅଛି, ଏଇଠୁ ଆଉ ତଳକୁ ଗଲା ଭଳି ମୋତେ ଲାଗୁନି। କିନ୍ତୁ ଯଦି ଯାଇ ବି ପାରେ ସେଇଟା କହିହେବନି, ଯେହେତୁ ଷ୍ଟକ୍ ମାର୍କେଟ କଥା। କିନ୍ତୁ ଏଇଠୁ ଗଲା ଭଳି ଲାଗୁନି। କ'ଣ ପାଇଁ? 292 କରୋଡ଼ର ପଇସା ଲାଗି, ତାପରେ 81 କରୋଡ଼ର ବ୍ୟାଙ୍କ ବିଜରେ ଲାଗିଛି, ତାପରେ ଅଲଗା ଯେଉଁ ଚାରିଟାରେ ମଧ୍ୟ ପଇସା ଅଲରେଡ଼ି ଲାଗି ସାରିଛି, ବଡ଼ ବଡ଼ ପଇସା ବାଲା ଲୋକ ପଇସା ଅଲରେଡ଼ି ପକାଇ ସାରିଛନ୍ତି। ତେଣୁ ମୁଁ ଯେଉଁ ଆଶା କରିଛି ଯେ ମାର୍କେଟ ଉପରକୁ ଯିବ ବୋଲି, ମୋ ହିସାବରେ ଉପରକୁ ଯିବ। ତାପରେ ଆପଣ ଆପଣଙ୍କ ହିସାବରେ ଆନାଲାଇଜ୍ କରିବେ ଆଉ ଜିନିଷ ଦେଖିବେ କ'ଣ ହେଇଛି କ'ଣ ନାହିଁ। କ'ଣ ପାଇଁ ଆମେ ETFରେ ଅଛେ, ମୁଁ ମୋର ETFରେ ଅଛି, ତେଣୁ ଟେନସନ୍ ନେବାର ନାହିଁ। ସୋମବାର ଦିନ କ'ଣ ହେବ କ'ଣ ନାହିଁ ଦେଖିବି ମୁଁ। ଆଉ ସବୁବେଳେ ମୁଁ ETFରେ ରହିବା ପାଇଁ ଚାହୁଁଛି। କ'ଣ ପାଇଁ? ମୁଁ ଟେନସନ୍ ନେବାର ନାହିଁ। ମାର୍କେଟ ଯେତେ ତଳକୁ ଗଲେ ବି ମୁଁ ମୋର ପୋଜିସନ୍ କରିକି ମାନେ ବସିକି ରହିବି, ସମୟ ଦେବି। ଯେତେବେଳେ ସିଏ ଉପରକୁ ଉଠିବ, ମୋର ମୁଁ ପ୍ରଫିଟ୍ ବୁକ୍ କରିବି, ଯେଉଁ ହିସାବରେ ପ୍ରଫିଟ୍ ବୁକ୍ କରିବା କଥା ମୋର ଯେଉଁ ପରସେଣ୍ଟେଜ୍ ହିସାବରେ କରେ। ତ ଆପଣଙ୍କୁ ସେଇ ନିୟମ ବି ବତେଇ ଦେଇଛି, ଆପଣ ଯାଇକି ପ୍ଲେଲିଷ୍ଟରେ ଭିଡ଼ିଓରେ ଦେଖିପାରିବେ। ତ ଠିକ୍ ଅଛି, ଯେଉଁ ଜିନିଷଟା ଆପଣଙ୍କୁ ବତେଇବା ପାଇଁ ଚାହୁଁଥିଲି ଡାଟା ମାଧ୍ୟମରେ ଦେଖେଇଦେଲି, ଚାରିଟା ବ୍ୟାଙ୍କର କେତେ ପଇସା ଲାଗିଛି, କ'ଣ ଲାଗିଛି। ତ ଟେନସନ୍ ନେବାର ନାହିଁ, ଆରାମସେ ମଜାରେ ହସ ଖୁସିରେ ଆମେ ଷ୍ଟକ୍ ମାର୍କେଟରେ ରହିକି ଦୁଇ ପଇସା ଭଲ ଜେନେରେଟ୍ କରିବା, ସେଇ ଜିନିଷ ମୋର ଉଦ୍ଦେଶ୍ୟ। ମେନ୍ ଉଦ୍ଦେଶ୍ୟ ହେଉଛି ମୋର ପ୍ରଫିଟ୍ ବନେଇବାର ଅଛି। ମାର୍କେଟକୁ ଆସିଛେ ମାନେ ପ୍ରଫିଟ୍ ବନେଇବାର ଅଛି। ତ ଯେହେତୁ ମାର୍କେଟ ଏତିକି ଡାଉନ୍ ଯାଇଛି, ଉପରକୁ ଉଠିବାର ଚାନ୍ସେସ୍ ବେଶୀ ରହିଛି। ତ ଠିକ୍ ଅଛି, ଆସନ୍ତୁ ଯିବା ଆମେ ଗୁଗଲ ସିଟ୍କୁ ଆଉ ଦେଖିଦେବା ଆଉ ଥରେ। ବର୍ତ୍ତମାନ ଯେଉଁ ବ୍ୟାଙ୍କ ବିଜ୍ ଆପଣଙ୍କର ଚାଲିଛି 497.75ର, ତ ଏଇଠୁ ଉପରକୁ ଯିବାର ଚାନ୍ସେସ୍ ଅଛି। ତ ସେମିତି ଯଦି କିଛି ବଡ଼ କାରଣ ଆସେ, ଆଉ ଯେଉଁ ୟୁଏସ୍ର ରାଷ୍ଟ୍ରପତି ଯେଉଁ ଶପଥ ଗ୍ରହଣ କରିବେ 20 ତାରିଖ ଯେଉଁଟା ଅଛି, ଯଦି ହେଇଯାଏ, ତାପରେ କ'ଣ ଇଫେକ୍ଟ ଆସୁଛି ଇଣ୍ଡିଆ ମାର୍କେଟ ଉପରେ ଦେଖିବା, ଆମେ ଆନାଲାଇଜ୍ କରିବା। କିନ୍ତୁ ଆଜି ବ୍ୟାଙ୍କ ବିଜ୍ ନିଫ୍ଟି ବ୍ୟାଙ୍କ ଉପରେ ଆପଣଙ୍କୁ ଆନାଲାଇଜ୍ କରି ଦେଖେଇଦେଲି। ମୋ ପଏଣ୍ଟ ଅଫ୍ ଭ୍ୟୁ ହିସାବରେ ମାର୍କେଟ ଉପରକୁ ଯିବାର ଅଛି। ଆଉ ସବୁ ଜିନିଷ ଆପଣଙ୍କୁ NSE side ଆଉ ଗୁଗଲରୁ ହିଁ ଦେଖେଇଲି, ଯାହା ଅଛି ସେଇ ଜିନିଷଟା ଦେଖେଇଲି। ତ ଆପଣ ବର୍ତ୍ତମାନ ଆପଣଙ୍କ ଭ୍ୟୁ ବନେଇବେ, କ'ଣ ହେବ କ'ଣ ନାହିଁ। କ'ଣ ପାଇଁ ମୁଁ କହିଦେଉଛି, ମୁଁ କୌଣସି ସେବି ରେଜିଷ୍ଟର ନାହିଁ କି କୌଣସି ଫାଇନାନ୍ସିଆଲ ଆଡ଼ଭାଇଜର ନାହିଁ। ଯେତେବେଳେ ବି ଆପଣ ଇନଭେଷ୍ଟ କରିବେ, ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜରକୁ ପଚାରିକି କରିବେ ଏବଂ ଆପଣଙ୍କ ବୁଦ୍ଧି ହିସାବରେ କାମ କରିବେ। ତ ବ୍ୟାଙ୍କରେ ମୋଟାମୋଟି ମୋ ହିସାବରେ ଉପରକୁ ଯିବାର ଚାନ୍ସେସ୍ ଅଛି। ଆଉ ଯେଉଁ କହିଲି ବଟମ୍ ତାର ବନେଇ ସାରିଛି ମୋ ହିସାବରେ। ଆଉ କ'ଣ ଯଦି ବଡ଼ ଧରଣର ସେମିତି ଘୋଟାଲା ଆସିଲା, କ'ଣ ଆସିଲା କେଉଁ ବ୍ୟାଙ୍କିଂ ସେକ୍ଟରରେ, ତାହେଲେ ସେଇଟା ଜିନିଷଟା କହିହେବନି। ହେଲା ପରେ ଯାଇକି ଆମେ ଆନାଲାଇଜ୍ କରିବା, ଜାଣିବା। ତ ସୋମବାର ଦିନ ମୋ ଭ୍ୟୁ ପଜିଟିଭ୍ ଅଛି। ତାପରେ କ'ଣ ହେବ କ'ଣ ନାହିଁ ଦେଖିବା, ମାର୍କେଟ ଯେତେବେଳେ ଖୋଲା ହେବ ଜଣାପଡ଼ିବ ସୋମବାର ଦିନ। ତ ଠିକ୍ ଅଛି, ଆଶା କରୁଛି ଯେଉଁ ଭ୍ୟୁ ଓଡ଼ିଆ ଭାଷାରେ, ଦେଶୀ ଭାଷାରେ ଓଡ଼ିଶାବାସୀଙ୍କୁ ପହଞ୍ଚାଇବା ପାଇଁ ଚେଷ୍ଟା କରୁଥିଲି, ସେଇ ଜିନିଷଟା ମୁଁ ପହଞ୍ଚାଇ ପାରିଛି। ଯଦି ଆପଣଙ୍କର କିଛି ଅସୁବିଧା ଅଛି, ବୁଝିପାରୁନାହାନ୍ତି, ତାହେଲେ ମୋତେ ନିହାତି କମେଣ୍ଟ କରିବେ। ମୁଁ ଚେଷ୍ଟା କରିବି ଆପଣଙ୍କୁ ଓଡ଼ିଆ ଭାଷାରେ, ଦେଶୀ ଭାଷାରେ ବୁଝେଇବା ପାଇଁ, ଯାହାଫଳରେ କି ଆପଣ ଷ୍ଟକ୍ ମାର୍କେଟରୁ ଇଟିଏଫ୍ରେ ରହିକି କିଛି ଭଲ ପଇସା, ଦୁଇ ପଇସା ରିଟର୍ଣ୍ଣ ଜେନେରେଟ୍ କରିବେ। କିନ୍ତୁ ମୁଁ କହି ରଖୁଛି, ମୁଁ କେବଳ ଏଜୁକେସନ୍ ପାଇଁ ଆପଣଙ୍କୁ ବତାଉଛି, ଏଜୁକେସନ୍ ହିସାବରେ ଗ୍ରହଣ କରିବେ। ଆପଣଙ୍କ ଭ୍ୟୁ ଆପଣ ନିଜେ ବନେଇବେ ଆଉ ଯେଉଁ ଡାଟା ଦେଖାଉଛି, ସେ ଡାଟା ହିସାବରେ ଆପଣ ନିଜେ ଆନାଲାଇଜ୍ କରିବେ। ତ ଠିକ୍ ଅଛି, ଆଶା କରୁଛି ଓଡ଼ିଶାବାସୀ ଭଲରେ ଥିବେ, ଖୁସିରେ ଥିବେ। ଆଉ ଜଗନ୍ନାଥ ଭଗବାନଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁଛି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହୁ, ଯାହାଫଳରେ କି ଫାଇନାନ୍ସିଆଲ ସ୍ଥିତି ତାଙ୍କର ଭଲ ରହିବ। ଠିକ୍ ଅଛି, ଓଡ଼ିଶାବାସୀଙ୍କୁ ନମସ୍କାର, ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ପୁଣି କୌଣସି ଇଟିଏଫ୍କୁ ଗୋଟେ ଆସିକି ମୁଁ ଆନାଲାଇଜ୍ କରିବି ଆଉ ଆପଣଙ୍କୁ ଦେଖେଇବି ଆଉ ବୁଝେଇବା ପାଇଁ ଚେଷ୍ଟା କରିବି ଯେ ଇଟିଏଫ୍ରେ ରହିଲେ କ'ଣ ଭଲ, କ'ଣ ଖରାପ। ଠିକ୍ ଅଛି, ଓଡ଼ିଶାବାସୀଙ୍କୁ ନମସ୍କାର।